ସଂକ୍ରମଣ କମିଲା, ହେଲେ ତାଲା ଖୋଲିବାକୁ ସାହସ କଲେନି ସରକାର। ଅଗଷ୍ଟ 1 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ଆନ୍ଦୋଳନ ପରେ ଖୋଲିଲା gym, spa, salon, beauty parlour। ହେଲେ ବନ୍ଦ ରହିଲା ଯାତ୍ରା, ପାର୍କ, ମଲ୍, ସିନେମା ହଲ୍। 10 ଜିଲ୍ଲାରୁ ହଟିଲା ନାହିଁ ସପ୍ତାହାନ୍ତ ସଟ୍ଡାଉନ। ଟିକାକରଣ ପରେ ବିଶ୍ୱ ଖୋଲୁଛି, ହେଲେ ଗରିବ ରାଜ୍ୟରେ ଆଭିମୁଖ୍ୟ ଅଲଗା। ରାଜଧାନୀ ଭୁବନେଶ୍ୱରରେ 90% ଟିକାକରଣ, ତଥାପି ହଟିଲାନି କଟକଣା। ସାଧାରଣ ଲୋକଙ୍କ ପ୍ରଶ୍ନ, ସରକାରୀ ବାବୁଙ୍କ ଦରମା କଟୁନଥିବାରୁ ବୁଝିପାରୁନାହାନ୍ତି ଅଭାବୀ ଲୋକଙ୍କ ଦୁଃଖ। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଡିଏଫ୍ଓଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗ ଆଣି ବୋହୂଙ୍କ ଉପରେ ଦୋଷ ଲଦିଲେ ମୃତ ସୌମ୍ୟଙ୍କ ବାପା। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇଲା ପୋଲିସ। କଟକକୁ ହେଉଛି ସୁନା ସ୍ମଗଲିଂ। ଅମୃତସରରୁ ଚୋରାରେ ଆଣି କୋଟି କୋଟି ଟଙ୍କାର କାରବାର କରୁଛନ୍ତି ଅସାଧୁ ବ୍ୟବସାୟୀ। 2 କିଲୋରୁ ଅଧିକ ସୁନା ଜବତ, 3 ଅଟକ। ଚୋରା ସୁନା କିଣୁଥିବା ବଡ଼ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରର ସାଇକେଲ ଭଳି ବାଲେଶ୍ୱରରେ ଖତ ଖାଉଛି ସିଟି ବସ୍। 7 କୋଟି ଟଙ୍କାରେ କିଣାଯାଇଥିଲା, ହେଲେ ଗଡ଼ି ପାରିଲାନି ବସ୍। କିଲୋ ଦରରେ କବାଡ଼ିଆଙ୍କୁ ବିକି ଦେବନି ତ ପ୍ରଶାସନ? ମହାମାରୀର କଷ୍ଟ ଭିତରେ ଧୋକା ଦେଲା ମୌସୁମୀ। 5 ଜିଲ୍ଲାର 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା କଲେ କୃଷିମନ୍ତ୍ରୀ। ସେପଟେ ଖରିଫ ଋତୁରେ ଧାନ କିଣିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଅଗଷ୍ଟ 16 ପର୍ଯ୍ୟନ୍ତ ଚାଷୀ କରିପାରିବେ ପଞ୍ଜୀକରଣ। ଏବଂ ପୁରୀରେ ରଥଯାତ୍ରା କର୍ଫ୍ୟୁ କଟକଣାର ଖୋଲା ଉଲ୍ଲଂଘନ। ନିୟମ ଭାଙ୍ଗି ଠାକୁର ଦର୍ଶନ କଲେ ୟୁଟ୍ୟୁବର ଗୋବିନ୍ଦ କୃଷ୍ଣା ଦାସ। ସେପଟେ କର୍ଡନ ଭାଙ୍ଗି ଦାମୀ କାରରେ ରଥ ନିକଟକୁ ଗଲେ ପ୍ରଭାବଶାଳୀ ବ୍ୟକ୍ତି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ସିଂହଦ୍ୱାର ଥାନାରେ ଏତଲା।